ଏସ୍ସିବି ମେଡିକାଲ ଭିତରେ ଦେଖିବାକୁ ମିଳିଛି ଅଘଟଣ। ଜଣେ କାର୍ ଚାଳକ ଏସ୍ସିବି ମେଡିକାଲ ଭିତରେ ଘଟାଇଛନ୍ତି ଦୁର୍ଘଟଣା। ନିଜ କାରକୁ ସମ୍ଭାଳି ନପାରି ଯାଇ ଲୁହା ଗ୍ରିଲରେ ମାଡ଼ କରିଛନ୍ତି, ଯାହାଫଳରେ କାରରେ ଥିବା ସମସ୍ତ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ତେବେ କାର୍ ଚାଳକଙ୍କର ଏଭଳି ବେପରୁଆ ଗାଡ଼ି ଚାଳନା ପାଇଁ 3 ଜଣ ଏବେ ଆହତ ହୋଇଛନ୍ତି। ସେଭଳି ଗାଡ଼ିଟି ଯାଇ ପିଟି ହେବା ପରେ ଡ୍ରାଇଭର ଫେରାର ହୋଇଯାଇଥିବା କଥା ସାମ୍ନାକୁ ଆସିଛି। ମେଡିକାଲ ଭିତରୁ ଦ୍ରୁତ ଗତିରେ ବାହାରୁଥିବା ବେଳେ ରଞ୍ଜନ ରଶ୍ମି ବିଭାଗ ସମ୍ମୁଖରେ ଡ୍ରେନ୍ ଉପରେ ଗାଡ଼ି ଚଢ଼ାଇ ଲୁହା ଗେଟ୍କୁ ଧକ୍କା କରିଥିଲା ଏହି କାରଟି। ତେବେ କାର୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିଲା ନା ବିଳମ୍ବିତ ରାତିରେ ଗାଡ଼ି ଚଲାଉଥିଲା, ତାକୁ ନେଇ ଏବେ କୌଣସି ସୂଚନା ସାମ୍ନାକୁ ଆସିନି। କିନ୍ତୁ ଏହି ଘଟଣା ପରେ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ସେଭଳି ଆହତ ହୋଇଥିବା 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଏମାନେ କେଉଁଠୁ ଆସିଥିଲେ ଆଉ କ'ଣ ପାଇଁ ଏସ୍ସିବି ଆସିଥିଲେ, ତାକୁ ନେଇ ବି ଏବେ ତଦନ୍ତ ଆରମ୍ଭ ହୋଇଛି। ଏମାନେ ବାହାରୁ ଆସି ରୋଗୀ ଚିକିତ୍ସା ପାଇଁ ଆସିଥିଲେ ନା ରୋଗୀଙ୍କ ସମ୍ପର୍କୀୟ ଥିଲେ, ତାକୁ ବି ନେଇ ଏଯାଏଁ କୌଣସି ସୂଚନା ସାମ୍ନାକୁ ଆସିନି। ତେବେ ଫେରାର ହୋଇଥିବା ଡ୍ରାଇଭରକୁ ଖୋଜୁଛି ଏବେ ପୋଲିସ। ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ଚାଲିଛି ପ୍ରୟାସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।